ପୁଣି ବର୍ଷା ଡର। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ପୁଣି ଭିଜିପାରେ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। 29ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ସବୁ ସାରିଦେଲା ବର୍ଷା। ବାତ୍ୟା, ବନ୍ୟା ଭଳି ସ୍ଥିତିରୁ ବି ବଳିଗଲା ଦୁଃଖ। ନଷ୍ଟ ଫସଲକୁ ଦେଖି ଚାଷୀ ଆଖିରେ ଲୁହ। ଅମଳ ବେଳେ ଦାଉ ସାଧିଲା ଲଘୁଚାପ ବର୍ଷା। ଚାଷୀ ଚାହୁଁଛନ୍ତି କ୍ଷତିପୂରଣ। ବୀମା ସହ ସ୍ୱତନ୍ତ୍ର ସରକାରୀ ସହାୟତା ପାଇଁ ଦାବି। ଚାଷୀଙ୍କୁ କ୍ଷତିପୂରଣ ନେଇ ଆଜି ବସିବ ବୈଠକ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷକୃତ୍ୟ। ଦିଲ୍ଲୀ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର। ମନମୋହନଙ୍କ ପାଇଁ ସାରା ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ। ବରପୁତ୍ରଙ୍କୁ ଝୁରୁଛି ଦେଶ। ସେ ଥିଲେ ସାଇଲେଣ୍ଟ, ହେଲେ ସାୟରୀରେ ମାହିର। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସାୟରୀରେ ସୃଷ୍ଟି ହୋଇଥିଲା ହାସ୍ୟରୋଳ। ଅବାକ ହୋଇଥିଲେ ସାଂସଦ। ବିରୋଧୀଙ୍କ ମୁହଁରେ ବି ଥିଲା ସ୍ମିତହାସ୍ୟ। ଡେପୁଟେସନରୁ ଆସି 7 ମାସର ଡ୍ୟୁଟି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପରଫର୍ମାନ୍ସରେ ସରକାର ଖୁସି। 2025 ଡିସେମ୍ବର 31 ଯାଏଁ ବଢ଼ାଇଲେ କାର୍ଯ୍ୟକାଳ। ଆଗକୁ ପ୍ରବାସୀ ଭାରତୀୟ ଦିବସ ସହ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଗୁରୁଦାୟିତ୍ୱ। ଆଜିଠୁ ରାଉରକେଲାରେ Hockey India League. Birsa Munda stadium ପ୍ରସ୍ତୁତ। ଫେବୃଆରୀ 1 ଯାଏଁ ଚାଲିବ ହକିର ମହାସମର। ଭାଗ ନେବେ 8 ଟିମ୍। ପ୍ରେସମିଟ୍ କରି ଆୟୋଜନ ଓ ଷ୍ଟାଡିୟମର ଭିତ୍ତିଭୂମିକୁ ହକି ଅଧିନାୟକଙ୍କ ପ୍ରଶଂସା।